ମୋର କବିତାର ଶୀର୍ଷକ ବଦଳାଅ ମାନସିକତା। ଏଠି ଡିଣ୍ଡିମ ପିଟାଯାଏ ଝିଅଟିଏର ପୋଷାକ ଦେଖି। ଏଠି ଡିଣ୍ଡିମ ପିଟାଯାଏ ଝିଅଟିଏର ପୋଷାକ ଦେଖି, ଯେପରି ସବୁ ବଳାତ୍କାର, ସବୁ ଅତ୍ୟାଚାରର ପୃଷ୍ଠଭୂମି ଏଇ ପୋଷାକ। ଗାଁର ଝିଅଟିଏ ଅବା 6-7 ବରଷର ଶିଶୁର ପୋଷାକରେ କ'ଣ ତୁମେ ଦେଖ? ନିଜ କଥା ଥରେ ଚିନ୍ତା କର। ଯେଣୁ ତୁମେ ପୁରୁଷ, ତୁମେ ସ୍ୱାଧୀନ କହିବାରେ, ସବୁ ପାପାଚାର କରିବାରେ। ମନ୍ଦିର ଗାତ୍ରରେ କ'ଣ ଦେଖ ନାହିଁ ଫୁଙ୍ଗୁଳା ପାଷାଣ ପ୍ରତିମା? ସେତେବେଳେ କ'ଣ ଜାଗେ ନାହିଁ ତୁମ ପୈଶାଚିକ ପ୍ରବୃତ୍ତି? ଯଦି ସେସବୁ ଦେଖି ତୁମ ମନ ବିଭ୍ରାନ୍ତ ହୁଏ ନା, ଏକାଗ୍ର ଚିତ୍ତରେ ପୂଜା କରିପାର ଦେବୀଙ୍କୁ। ତୁମେ କ'ଣ ଦେଖିପାରୁନାହଁ ନାରୀ ଭିତରେ ଦୁର୍ଗା ମାଙ୍କୁ? ତେବେ ବିଚଳିତ କାହିଁକି? ହେ ଭଦ୍ରମୁଖା ପିତା ସୈତାନ, ବଦଳାଅ ତୁମ ମାନସିକତା। ମନ୍ଦିରରେ ଦେବୀଙ୍କୁ ପୂଜା କଲା ଭଳି ସବୁ ଶିଶୁ ଓ ନାରୀ ଭିତରେ ଦୈବୀ ସତ୍ତାର ଅନୁଭବ କର। ତେବେ ଯାଇ ଗଢ଼ାଯାଇପାରିବ ଶୋଷଣ ଅତ୍ୟାଚାର ବିହୀନ ଏକ ସୁସ୍ଥ ସମାଜ। ଧନ୍ୟବାଦ।